ନମସ୍କାର, ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାସନ ବଣ୍ଟନରେ ଅନିୟମିତତାକୁ ନେଇ ଧାରଣାରେ ବସିଲେ ବାଉଁଶବଣିଆ ପଞ୍ଚାୟତବାସୀ। ଦୀର୍ଘ ଦଶନ୍ଧି ଧରି ଦୁଇଟି ବିତରଣ କେନ୍ଦ୍ରରୁ ହେଉଥିଲା ରାସନ ବଣ୍ଟନ। ଚଳିତ ମାସ ଦୁଇଟି ବିତରଣ କେନ୍ଦ୍ରକୁ ଭାଙ୍ଗି କରାଯାଇଛି ଗୋଟିଏ କେନ୍ଦ୍ର। ଆଶ୍ଚର୍ଯ୍ୟ ବିଷୟ, ଦିନକୁ ଦିନ ରାସନ ହିତାଧିକାରୀଙ୍କୁ ସଂଖ୍ୟା ବଢ଼ୁଥିବା ବେଳେ ସରକାରୀ ପ୍ରଶାସନିକ ଅଧିକାରୀ କିପରି ଏ ପ୍ରତି ନିଷ୍ପତ୍ତି ନେଇଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଥିବା ବେଳେ, ଉକ୍ତ ଘଟଣାକୁ କେନ୍ଦ୍ର କରି ବାଉଁଶବଣିଆ ପଞ୍ଚାୟତର 7ରୁ 8ଟି ଗ୍ରାମ ଗୁହାଳିଆ, ହାଟସାହି, କଅଁରପୁର ତଥା ଆଖପାଖ ଅଞ୍ଚଳ ହିତାଧିକାରୀଙ୍କୁ ପ୍ରଥମେ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଘଣ୍ଟାଏରୁ ଅଧିକ ସମୟ ଧାରଣାରେ ବସିବା ପରେ ଉପଜିଲ୍ଲାପାଳଙ୍କ ଠାରୁ ଆଶୁ ତଦନ୍ତ ସାନ୍ତ୍ୱନା ପାଇ ଧାରଣାରୁ ଓହରିଥିଲେ। ଆସନ୍ତୁ ଜାଣିବା ଏନେଇ ଉପଜିଲ୍ଲାପାଳ କ'ଣ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।